ପଟିଲୋ ସଂରକ୍ଷିତ ଜଙ୍ଗଲରୁ ଗଛ କାଟିବା ସମୟରେ ଦୁଇ ଯୁବକକୁ ମାଡ଼ି ବସିଲେ ବନ କର୍ମଚାରୀ। ଚାରୋଟି ଆକାଶିଆ ବହ୍ଲା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ଆନନ୍ଦପୁର ବନଖଣ୍ଡ ଅଧୀନ ପଟିଲୋ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବାଧରେ ପଶି ମୂଲ୍ୟବାନ ଆକାଶିଆ ଗଛ କାଟିବା ଅଭିଯୋଗରେ ଆଜି ଦୁଇ ଜଣ ଯୁବକକୁ କାବୁ କରିବା ସହିତ ସେମାନଙ୍କଠାରୁ ଚାରୋଟି ଆକାଶିଆ ବହ୍ଲା ଜବତ କରିଛି ବନ ବିଭାଗ। ଅଭିଯୁକ୍ତ ଦୁଇ ଯୁବକ ସ୍ଥାନୀୟ ଦାନ୍ତିଆ ଗ୍ରାମର ସନ୍ତୋଷ ମଲ୍ଲିକ ଏବଂ ବଣି ମଲ୍ଲିକ ବୋଲି ଜଣାପଡ଼ିଛି। ଉଭୟଙ୍କୁ ପଚରାଉଚରା କରିବା ପରେ ବନ ବିଭାଗ ଫରେଷ୍ଟ ଆକ୍ଟରେ ମାମଲା ରୁଜୁ କରି ମାନ୍ୟବର ଘସିପୁରା ଗ୍ରାମ୍ୟ ନ୍ୟାୟାଧୀଶଙ୍କଠାରେ ହାଜର କରିଥିଲେ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରକାରୀ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହୋଇଥିଲା। ମୁଖ୍ୟ ଅତିଥି ପଦ୍ମଶ୍ରୀ ଭୂଷଣ ଗୋପୀନାଥ ସ୍ୱାଇଁ, ବିଡିଓ ଦେବାଶିଷ ବରାଳ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଦୀପ ପ୍ରଜ୍ୱଳନ କରିଥିଲେ। ବୁଗୁଡ଼ାସ୍ଥିତ ଶ୍ରୀ ବଳଦେବଜୀଉ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ମନୋଜ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରଶାନ୍ତ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ହରପ୍ରସାଦ ଦାସ ଏବଂ ସମ୍ମାନିତ ଅତିଥି ଭାବେ କାମରାଜୁ ସାହାଣୀ ଏବଂ ରଘୁନାଥ ସାହୁ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ଓ ଜଗନ୍ନାଥ ସଂସ୍କୃତିର ଗୌରବମୟ ଗାରିମା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ରାଜ୍ୟରେ ପ୍ରଥମ ଥର ଭାବେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ରହିଥିବା ତିନୋଟି ଗ୍ରାମ ପଞ୍ଚାୟତର 42 ଗୋଟି ଗାଁରେ ରାଜ୍ୟ ସରକାରଙ୍କର ବିଜୁ ଜ୍ୟୋତି ଯୋଜନାରେ ସୋଲାର ମାଇକ୍ରୋଗ୍ରିଡ୍ ପ୍ରକଳ୍ପ କୁଆଁରୀଠାରେ ଲୋକାର୍ପଣ ହୋଇଯାଇଛି। ଏହି ପ୍ରକଳ୍ପକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଓ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ।